ସୋମପୁରଠାରେ ବିଜୁ ଜନତା ଦଳ ପକ୍ଷରୁ 75ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଶୋକ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ସୋମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟୀ ସ୍ୱାଇଁ ଓ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତରେ ଥିବା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଅବସରପ୍ରାପ୍ତ ସେନା କର୍ମଚାରୀ ପତାକା ଉତ୍ତୋଳନ କରିଥିଲେ। ସରପଞ୍ଚ ଚିନ୍ମୟୀ ସ୍ୱାଇଁ, ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ବାରିକ, ନାଗେଶ୍ୱର ମହାନ୍ତି, ଇନ୍ଦୁଭୂଷଣ ବେହେରା, ମନମୋହନ ସାହୁ, ମହମ୍ମଦ ଫିରଦୋସ ହୁସେନ, କାଙ୍ଗାଳୀଚରଣ ସେଠୀ, ଦୁର୍ଗାଚରଣ ନାୟକ, ଅଶୋକ ବେହେରା ପ୍ରମୁଖ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟ ପାଇଁ ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ସୋମପୁର ଗ୍ରାମ ପଞ୍ଚାୟତରେ ଚିନ୍ମୟୀ ସ୍ୱାଇଁ, ଥୋରିଆପଡ଼ା ଗ୍ରାମର ଫୈଜୁଲ ହବିବ ମଦରସାରେ ସଭାପତି ଆରିଫ ହୁସେନ ଖାନ, ସେକ୍ରେଟାରୀ କାଲୁ ଖାନ ଓ ମାନପୁର ପଞ୍ଚାୟତରେ ଗଡ଼ମାରେ ଡିଭାଇନ୍ କ୍ଲବର ସଭାପତି ରୁସ୍ତମ ମହମ୍ମଦ ପତାକା ଉତ୍ତୋଳନ କରିଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।